ପରେ ପୁଣି ତେଜିଲା ଇରାନ ଇସ୍ରାଏଲ ଯୁଦ୍ଧ। ରାତିରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। ସକାଳେ ଇରାନ ଉପରେ ଇସ୍ରାଏଲର କାଉଣ୍ଟର ଆଟାକ୍ ଏବଂ ଇରାନ ଉପରକୁ ବାଲିଷ୍ଟିକ୍ ମିସାଇଲ ମାଡ଼ କଲା ଇସ୍ରାଏଲ। ହିଜବୁଲ୍ଲା ଆଡ୍ଡାକୁ ଟାର୍ଗେଟ କରି ଇସ୍ରାଏଲ କରୁଛି ଆକ୍ରମଣ। ଆତ୍ମରକ୍ଷା ପାଇଁ ଆକ୍ରମଣ କହି ବାଲିଷ୍ଟିକ୍ ମିସାଇଲ ମାରିଲା ଇସ୍ରାଏଲ। ଇସ୍ରାଏଲ ଆକ୍ରମଣ ପରେ ତେହରାନରେ ସମସ୍ତ ଆକାଶମାର୍ଗ ବନ୍ଦ। ତେହରାନର ଆଖପାଖ ସମସ୍ତ ବିମାନ ବନ୍ଦରରୁ ଉଡ଼ାଣ ବାତିଲ କଲା ଇରାନ। 2 ମାସ ପରେ ପୁଣି ଘନେଇଲାଣି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼, ତାପରେ ପୁଣି ଏ ପ୍ରତି ଜବାବ ମଧ୍ୟ ଇସ୍ରାଏଲ ରଖିଥିବା ଜଣାପଡ଼ିଛି। ପୁନର୍ବାର ଏ ଯୁଦ୍ଧ ଘନେଇଛି। ଇସ୍ରାଏଲକୁ ଆକ୍ରମଣ ନ କରିବା ପାଇଁ ଏପଟେ ଯଦିଓ ଟ୍ରମ୍ପଙ୍କର ପ୍ରତିକ୍ରିୟା ରହୁଛି, ବେରୁଟ ଆକ୍ରମଣର ଜବାବରେ ଇସ୍ରାଏଲର ଏୟାରବେସ୍ ଉପରେ ଭୟଙ୍କର ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ ଏବଂ ଇସ୍ରାଏଲ ସେନା ସମସ୍ତ ମିସାଇଲ ନଷ୍ଟ କରିଦେଇଥିବା ମଧ୍ୟ ଦାବି କରୁଛି ଏବଂ କଡ଼ା ଜବାବ ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ଏମିତିକି ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏପଟେ କ'ଣ ରହିବ ଟ୍ରମ୍ପଙ୍କର ରିଆକ୍ସନ ଏଇ ପୁରା ଘଟଣାକୁ ନେଇକି, ତାପରେ ଏବେ ସମସ୍ତଙ୍କ ନଜର ରହୁଛି। ଯେତେବେଳେ ରବିବାର ଇରାନ ଉତ୍ତର ଇସ୍ରାଏଲର ଏକ ବଡ଼ ଧରଣର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଛି, ଯାହାକୁ ବେରୁଟ ଆକ୍ରମଣର ଜବାବ ବୋଲି ଇରାନ କହିଛି ଏବଂ ଇସ୍ରାଏଲ ସେନା ମଧ୍ୟ ଦାବି କରିଛି ଯେ ସେ ଇରାନର ସମସ୍ତ ମିସାଇଲକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେଇଛି ଏବଂ ଲେବାନନରେ ହିଜବୁଲ୍ଲା ବିରୋଧରେ ସେମାନଙ୍କର ସାମରିକ ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି କୁହାଯାଇଛି। ଆକ୍ରମଣକୁ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC କେବଳ ଚେତାବନୀ ବୋଲି ଏହାକୁ କହିଛି। ଆଉ ଘଟଣାକ୍ରମ ଯାହା ରହିଛି ଯେ ଏଥିରେ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଇରାନ ଉପରେ ପାଲଟା ଆକ୍ରମଣ କରିବା ପାଇଁ ଯଦିଓ ସେ ଚିନ୍ତା କରୁଛନ୍ତି, କିନ୍ତୁ ଏଥିରେ କ'ଣ ପ୍ରକୃତରେ ସେ ପ୍ରତି ଆକ୍ରମଣ କରିବେ ବା କେମିତି ଜବାବ ରଖିବେ, ଆହୁରି ଏ ଯୁଦ୍ଧର ଭୟାବହ ସ୍ଥିତି କିଛି ନଜରକୁ ଆସିବ କି, ଏମିତି ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ତେବେ ଅଭିଯାନ ଯାହା ଜାରି ରହିବ, ଇସ୍ରାଏଲର ସାମରିକ ମୁଖପାତ୍ର ମଧ୍ୟ ଏ ସମ୍ପର୍କରେ କହିଛନ୍ତି ଯେ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ, ଆକ୍ରମଣ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ବନ୍ଦ ହେବ ନାହିଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରଜ୍ଞା, ଏବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଏସବୁକୁ ନେଇକି ଟ୍ରମ୍ପଙ୍କର କ'ଣ ରିଆକ୍ସନ ରହିବ, ତାଙ୍କର ପ୍ରତିକ୍ରିୟା କ'ଣ ରହିପାରେ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇସ୍ରାଏଲକୁ ତାଗିଦ କରିଥିଲେ ଏବଂ କହିଥିଲେ ଯେ ଇରାନ ଉପରେ ଯେମିତି ପୁଣି ଥରେ ଆକ୍ରମଣ ନ ହଉ। କିନ୍ତୁ ଏ ଖବର ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପକୁ ବିଚଳିତ କରିବ ଯେ କେମିତି ନେତାନ୍ୟାହୁ ଟ୍ରମ୍ପଙ୍କ କଥାକୁ ବାଇଁ ବାଇଁ ଉଡ଼ାଇ ଦେଇଛନ୍ତି। ଦୃଶ୍ୟ ହସ୍ତଗତ ହେଇଛି ଯେ ଇସ୍ରାଏଲ କେମିତି ଇରାନ ଉପରେ ବର୍ତ୍ତମାନ ଆକ୍ରମଣ କରିଛି। ଇଏ ହେଉଛି ସେଇ ଦୃଶ୍ୟ, ଆକ୍ରମଣର ଦୃଶ୍ୟ ଯେ ଇରାନର ବିଭିନ୍ନ ସହର ଉପରେ ଇସ୍ଫାହାନ ବି ଅଛି ଏ ଟାର୍ଗେଟରେ, ତାକୁ ବର୍ତ୍ତମାନ ଟାର୍ଗେଟ କରାହେଇଛି। ଇସ୍ଫାହାନ ସେଇ ଜାଗା ଯୋଉ ଜାଗାରେ କି ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବା ଏନରିଚ ୟୁରେନିୟମ ରଖିଛି ବୋଲି ଆମେରିକା ଓ ଇସ୍ରାଏଲ ବିଶ୍ୱାସ ରଖନ୍ତି, ତେଣୁ ସେଇ ଜାଗାକୁ ଟାର୍ଗେଟ କରାହେଇଛି। ତ ଇଏ ହେଉଛି ମିସାଇଲ ମାଡ଼ର ଦୃଶ୍ୟ ଯେ ଇସ୍ରାଏଲ ଏବେ ପାଲଟା ଆକ୍ରମଣ କରିଛି ଇରାନ ଉପରେ। କାହିଁକି ନା ଆମେ ଦେଖିଥିଲୁ ଯେ ପୂର୍ବରୁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଗତକାଲି, ଆଉ ୟାର କାଉଣ୍ଟରରେ ବର୍ତ୍ତମାନ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି। ଯଦି ଇରାନ କଥା ଦେଖିବା ଯେ 2 ମାସ ପରେ ଇରାନ ହଠାତ୍ କାହିଁକି ଇସ୍ରାଏଲ ଉପରେ ଆକ୍ରମଣ କଲା, ତେବେ ଇସ୍ରାଏଲ ଯୋଉ ଲେବାନନରେ ଆକ୍ରମଣ ଚଲେଇଥିଲା ଏବଂ ଅନେକ ଲୋକଙ୍କର ଜୀବନ ଗଲା, ପରବର୍ତ୍ତୀ ସମୟରେ ତାର ରାଗ ଇରାନ ସୁଝେଇଛି ଆଉ ଇରାନର ଆକ୍ରମଣ ପରେ ଇସ୍ରାଏଲ ବର୍ତ୍ତମାନ କାଉଣ୍ଟର ଆଟାକ୍ କରିଛି। ତେବେ ଇରାନ ଯୋଉ ସବୁ ମିସାଇଲ ମାଡ଼ କରିଛି ଗତକାଲି ରାତିରେ, ଇସ୍ରାଏଲର କହିବା କଥା ଯେ ତାଙ୍କର ଯୋଉ ଅଛି air defence system, Iron Dome ଠୁ ଆରମ୍ଭ କରିକି ଡେଭିଡ ସ୍ଲିଙ୍ଗ, ଏସବୁ ଯୋଉ ଡିଫେନ୍ସ ସିଷ୍ଟମ ଅଛି, କୌଣସି ବି ମିସାଇଲ ସହରରେ ପଡ଼ି ନାହିଁ। କିନ୍ତୁ ଇରାନ ବ୍ୟାରେଜ ଅଫ ମିସାଇଲ ପଠେଇଥିଲା, ଅର୍ଥାତ୍ ସିରିଜ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ ଉପରେ। ତେଣୁ ଇସ୍ରାଏଲ କେତେ ସତ କହୁଛି ତା ତ ସମୟ କହିବ, କାରଣ ଚିତ୍ର ବର୍ତ୍ତମାନ ଆସୁଛି ଅଧା ଅଧିଆ। ତେଣୁ ଇସ୍ରାଏଲ ଉପରେ ଯୋଉ ଆକ୍ରମଣ ଇରାନ କରିଥିଲା, ବିଶାଳ ଆଉ ମ୍ୟାସିଭ ମିସାଇଲ ମାଡ଼ କରିଛି ଇସ୍ରାଏଲ ଉପରେ, କିନ୍ତୁ ଇସ୍ରାଏଲର ଯୋଉ ଅଛି ଏୟାର ଡିଫେନ୍ସ ସିଷ୍ଟମ ବା ବାୟୁର ଯୋଉ ସୁରକ୍ଷା ଇଏ ତାକୁ ଭେଦ କରିପାରି ନାହିଁ ବୋଲି ଇସ୍ରାଏଲ ଦାବି କରୁଥିଲା ବେଳେ ଏବେ କିନ୍ତୁ ଦେଖୁଛୁ ସକାଳୁ ବଡ଼ ଖବର ଆସୁଛି ଯେ ଇସ୍ରାଏଲ ବି ଏବେ ପାଲଟା ଆକ୍ରମଣ କରିଦେଇଛି ଇରାନ ଉପରେ ଆଉ ଇରାନର ବିଭିନ୍ନ ସହରକୁ ଟାର୍ଗେଟ କରି ଏ ମିସାଇଲ ମାଡ଼ କରାଯାଇଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଯଦି କହିବା, ଡୋନାଲ୍ଡ ଟ୍ରମ୍ପ ଯିଏକି ବାରମ୍ବାର ଇସ୍ରାଏଲକୁ ତାଗିଦ କରୁଛନ୍ତି ଯେ ଇସ୍ରାଏଲ ଆଉ କୌଣସି ପ୍ରକାର ଆକ୍ରମଣ ନା ଲେବାନନରେ କରୁ ନା ଇରାନରେ କରୁ, କାହିଁକି ନା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଶାନ୍ତି ଚାହୁଁଛନ୍ତି ଯେ କେମିତି ଯୁଦ୍ଧ ବନ୍ଦ ହେବ, କେମିତି ଆଲୋଚନା ମାଧ୍ୟମରେ ପୁଣି ଥରେ ଆମେରିକା ସେ ଯୁଦ୍ଧରୁ ବାହାରି ପାରିବ। କିନ୍ତୁ ଆମେ ଦେଖୁଛୁ ଯେ ଇସ୍ରାଏଲ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଫୁ କରିଦେଇଛି ଆଉ ଇରାନ ଉପରେ ଏତେ ବଡ଼ ଆକ୍ରମଣ କରିଛି।
କିନ୍ତୁ ଟ୍ରମ୍ପଙ୍କ ସହିତ କିଛି ଫୋନ୍ କଲ୍ ଯୋଗେ ଯୋଗାଯୋଗ ହୋଇଛି କି? ନେତାନ୍ୟାହୁଙ୍କ ସହିତ ଏ ସମ୍ପର୍କରେ କିଛି ଆଲୋଚନା କରିଛନ୍ତି କି? ଆଉ ପୁଣି ଥରେ କିଛି ସହମତି ନେତାନ୍ୟାହୁଙ୍କ ତରଫରୁ ମିଳିଛି କି ଯେ ପରବର୍ତ୍ତୀ ସମୟରେ ଆଉ କୌଣସି ଆକ୍ରମଣ ହେବ ନାହିଁ, ଯେହେତୁ ଟ୍ରମ୍ପ ଚାହୁଁନାହାନ୍ତି କୌଣସି ଯୁଦ୍ଧ?
ଦେଖନ୍ତୁ, ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ 20 ମିନିଟ୍ ଧରି ଫୋନରେ କଥାବାର୍ତ୍ତା ହୋଇଥିଲେ। ଆଉ ଏ କଥାବାର୍ତ୍ତା ବାବଦରେ ଡୋନାଲ୍ଡ ଟ୍ରମ୍ପ ସମ୍ୟକରେ କହିଥିଲେ ଯେ ଇସ୍ରାଏଲ ସହିତ ଆଲୋଚନା ମୁଁ କରିଛି, ଆଉ ପରବର୍ତ୍ତୀ ସମୟରେ ଆଉ କୌଣସି ଏସ୍କାଲେସନ ପାଇଁ, ଅର୍ଥାତ୍ ଆଉ କୌଣସି ଏଭଳି ଯେମିତି ଇସ୍ରାଏଲ ଆକ୍ରମଣ ନ କରେ ବା ଏ ଯୁଦ୍ଧ ଆଉ ନ ବଢ଼େ, ସେ ଦିଗରେ ମୁଁ କଥା ହେଇଛି। କିନ୍ତୁ କଥା ହେବାର ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ, ଗୋଟିଏ ଦିନ ପରେ ଦେଖୁଛୁ ଯେ ପୁଣି ଥରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର କଥାର ଯେ ଏବେ ବର୍ତ୍ତମାନ ନେତାନ୍ୟାହୁ କେତେ ମୂଲ୍ୟ ରଖୁଛନ୍ତି, ତା ଏଥିରୁ ସ୍ପଷ୍ଟ ହୋଇଗଲାଣି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ପ୍ରାଣପଣେ ଉଦ୍ୟମ କରୁଛନ୍ତି ଯେ କେମିତି ଇସ୍ରାଏଲକୁ କୌଣସି ବି ପ୍ରକାରେ ଅଟକେଇବେ, ରୋକିବେ। ଯଦି ଇସ୍ରାଏଲ ଆଉ ଆକ୍ରମଣ ନ କରିବ, କାଉଣ୍ଟର ଆଟାକ୍ ନ କରିବ, ପରବର୍ତ୍ତୀ ସମୟରେ ଇରାନକୁ ବି ସେ ବୁଝେଇବାକୁ ସକ୍ଷମ ହେବେ ଆଉ ଶାନ୍ତି ଦିଗରେ ବାଟ ଫିଟି ପାରିବ।
ଆଚ୍ଛା, ଟ୍ରମ୍ପଙ୍କର ଅନୁରୋଧକୁ ଏକ ପ୍ରକାର ଗ୍ରହଣ କରିନାହାନ୍ତି, ଏଥିରୁ ଯାହା ଜଣାପଡ଼ୁଛି ବା ସ୍ପଷ୍ଟ ହେଉଛି, ନେତାନ୍ୟାହୁ ଗ୍ରହଣ କରିନାହାନ୍ତି। କିନ୍ତୁ ଟ୍ରମ୍ପ ଏକ ଭଲ ଚୁକ୍ତିର ଖୁବ୍ ନିକଟତର ଅଛନ୍ତି, ତେଣୁ ସେ ଏ ମୌକାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। କ'ଣ ସମ୍ଭାବନା ଆଗାମୀ ସମୟରେ ରହୁଛି?
ଦେଖନ୍ତୁ, ଯଦି ଏମିତି ହିଁ ଆକ୍ରମଣ ପ୍ରତିଆକ୍ରମଣ ଚାହିଁବ, ତେବେ ଯୋଉ ଯୁଦ୍ଧ ବନ୍ଦର ଆଶା ସେ କ୍ଷୀଣ ହୋଇଯିବ। କାହିଁକି ନା ଏବେ ବି କାରଣ ଯୁଦ୍ଧକୁ ପାଖାପାଖି 3 ମାସରୁ ଅଧିକ ଦିନ ହେଇଗଲାଣି, 100 ଦିନରୁ ଅଧିକ ପାରିଲାଣି ଯୁଦ୍ଧକୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଯାସରେ ପହଞ୍ଚିନି କି ବାଟ ଫିଟିନି। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କେମିତି ଇରାନ ଆଉ ଇସ୍ରାଏଲକୁ ବୁଝେଇବା ପାଇଁ ଯେ କେହି କାହାକୁ ଆକ୍ରମଣ କର ନାହିଁ। ସେପଟେ ଡୋନାଲ୍ଡ ଟ୍ରମ୍ପ ଧମକ ବି ଦେଉଛନ୍ତି ଇରାନକୁ ଯେ ଯଦି ଇରାନ ବି ଯୋଉ ପ୍ରସ୍ତାବ ବର୍ତ୍ତମାନ ଆମେରିକା ଦଉଛି ଶାନ୍ତି ପାଇଁ, ତାକୁ ଇରାନ ଯଦି ନ ମାନିବ, ତେବେ ଆମେରିକା ଆହୁରି ସେନା ପଠେଇବ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆଉ ଇରାନକୁ ଦାବିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ଫ୍ରେଶ୍ ଆଟାକ୍ ହେଇଛି 2 ମାସ ପରେ, ଇଏ କିନ୍ତୁ ଯୁଦ୍ଧର ଦିଗକୁ ପୁଣି ବଦଳାଇ ଦେଇଛି। ଯଦି ପରବର୍ତ୍ତୀ ସମୟରେ ଇରାନ ପୁଣି ଥରେ କାଉଣ୍ଟର ଆଟାକ୍ କରିବାକୁ ଚେଷ୍ଟା କରିବ କିମ୍ବା ଗଲ୍ଫ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବ, ତେବେ ଇଏ ଯୁଦ୍ଧ ଯାହା ଟିକେ ଲାଗୁଥିଲା ଯେ ବର୍ତ୍ତମାନ ଥଣ୍ଡା ବାକ୍ସକୁ ପଳେଇଛି, ଇଏ ପୁଣି ଥରେ ମାହୋଲ ଗରମ କରିଦେବ।
ନିଶ୍ଚିତ ଭାବରେ। ଆଉ ଟିକେ ଏଠି ଯୁଦ୍ଧ କେମିତି ଆଗକୁ ସମ୍ଭାବନା କ'ଣ, ଶାନ୍ତି ଚୁକ୍ତିକୁ ନେଇକି ଏକଥାକୁ ଆମେ ଆଲୋଚନା କରୁଥିଲେ, କିନ୍ତୁ ପୁନର୍ବାର ଦେଖିବାକୁ ମିଳୁଛି ଯେ ଆଉ ଥରେ ସେଇ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଦେଖିବାକୁ ମିଳୁଛି ଏବଂ ପୁଣି ଥରେ ଆଉ ଗୋଟେ ବଡ଼ ଯୁଦ୍ଧର ସମ୍ଭାବନା ମଧ୍ୟ ନଜରକୁ ଆସୁଛି। କିନ୍ତୁ ସମାଧାନ ଏହାର କ'ଣ ହୋଇପାରେ? ଟ୍ରମ୍ପ ଯଦିଓ ଆଲୋଚନା କରିଛନ୍ତି ନେତାନ୍ୟାହୁଙ୍କ ସହିତ, କିନ୍ତୁ ଏହା ପ୍ରକୃତରେ କିଛି ସମାଧାନ ଆଣିପାରିବ ନା ଆଉ କିଛି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିବ, ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ପ୍ରଜ୍ଞା, ଯେତେବେଳେ ଆନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକୁ ବର୍ତ୍ତମାନ ସମୟରେ ବିମାନ ଉଡ଼ାଣକୁ ବାତିଲ କରାଯାଉଛି ଏବଂ ଇରାନ ମଧ୍ୟ ଏସବୁକୁ ନିଜର ଆକାଶ ମାର୍ଗକୁ ବିଶେଷ ଭାବରେ ବନ୍ଦ କରୁଛି ଏବଂ ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରିଛି, ତେବେ ଏଥିରେ ଅନେକ କ୍ଷୟକ୍ଷତି ମଧ୍ୟ ଉଭୟ ତରଫରୁ ହୋଇଛି। ପରବର୍ତ୍ତୀ ସମୟରେ ମଧ୍ୟ ନଜର ରଖିବା ଯେ ଆଉ କ'ଣ ଏ ମୋଡ଼ ନେଉଛି ଏ ପୁରା ଘଟଣାବଳୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।